ୟା ସର୍ବସାଧାରଣ ବି ବିଜେଡ଼ି ପ୍ରତି ଖୁସି ନାହାନ୍ତି। ତ ବର୍ତ୍ତମାନ ଯେହେତୁ ମୁଁ ବିଜେଡ଼ିର ପ୍ରତିନିଧିତ୍ୱ କରିକି ମଇଦାନକୁ ଓହ୍ଲେଇଛି, ତ ମୁଁ ଚେଷ୍ଟା କରିବି କି ଯେମିତି ମୋ ହକରେ ବହୁତ ସାରା ଭୋଟ ଆସୁ, ଲୋକମାନେ ମୋତେ ପସନ୍ଦ କରନ୍ତୁ। ଆଉ ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆମ ଅଞ୍ଚଳ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ଲୋକଙ୍କର ଡେଭଲପମେଣ୍ଟ ପାଇଁ ସେ ବହୁତ କିଛି ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି କରିଛନ୍ତି। ତ ମୋର ଦାୟିତ୍ୱ ରହିବ କି ସେ ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାକୁ ମୁଁ ପୂର୍ଣ୍ଣ ରୂପେ ଆମ ଅଞ୍ଚଳରେ ଲୋକବାସୀଙ୍କ ପାଇଁ କାର୍ଯ୍ୟକାରୀ କରାଏ। ଆଉ ଆଶା କରୁଛି କି ମୁଁ ଯେହେତୁ ବର୍ତ୍ତମାନ ମଇଦାନରେ ଓହ୍ଲେଇ ଯାଇଛି, ତ ମୁଁ ଫୁଲ୍ ଦମ୍ରେ ଓହ୍ଲେଇଛି ଆଉ ଜିତିବାର ବିଲକୁଲ ଆଶା ରଖୁଛି।
ମ୍ୟାଡ଼ାମ, ଆପଣ ତ କ'ଣ ହଉଛି, ଡାଇରେକ୍ଟ ବିଜେଡି ହେଇଥିଲେ, ଆପଣ ବ୍ରାଣ୍ଡ ସୋନା ନେଇକି ଓହ୍ଲେଇଛନ୍ତି, ଆପଣ କିଛି ସମସ୍ୟା ସୃଷ୍ଟି କରିବ କି?
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଥିରେ କିଛି ସତ୍ୟତା ନାହିଁ। ମୋତେ ସ୍ୱୟଂ ନିଜେ ଆମ ମାନ୍ୟବର ସଭାପତି ମହୋଦୟ ସେ ମୋତେ ଭେଟିଲେ, ମୋ ସହ କଥାବାର୍ତ୍ତା ହେଲେ। ମୋର
ମ୍ୟାଡ଼ାମ, ଗଣମାଧ୍ୟମରେ ସନାତନ ମହାକୁଳ ଗୋଟେ ବାଇଟ୍ ଦେଇଛନ୍ତି ଯାଇକି ସମର୍ଥିତ ନେଇକି ବିଜେଡି କରିଛନ୍ତି ଯେ।
ଆପଣ ମୋ କଥା ଶୁଣନ୍ତୁ। ମୁଁ ବର୍ତ୍ତମାନ ବିଜେଡ଼ିର ପ୍ରତିନିଧି, ମୋର ସର୍ବେ ସର୍ବା ହେଉଛନ୍ତି ନବୀନ ବାବୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ସନାତନ ବାବୁଙ୍କ କଥା ଉଠାଉଛନ୍ତି, ସେ ମୁଁ ଯେଉଁଦିନ ନମିନେସନ୍ ଫାଇଲ୍ କରିବାକୁ ଯାଇଥିଲି, ସେ ଆସିକି ସେଠାରେ ମୋତେ ତାଙ୍କର ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଜଣେ ଏତେ ବରିଷ୍ଠ ନେତା ସେ ଆସିକି ତାଙ୍କ ସମର୍ଥନ ମୋତେ ଦେଉଛନ୍ତି, ତାଠୁ ମୋତେ ଅଧିକା କ'ଣ ଦରକାର? ମୁଁ ଓହ୍ଲେଇଛି ମାନେ ମୋତେ ଗୁରୁଜନଙ୍କର ଆଶୀର୍ବାଦ ତ ମୋତେ ସମସ୍ତଙ୍କର ଦରକାର। ସେ ତାଙ୍କ ଆଶୀର୍ବାଦ ଦେଲେ, ମୁଁ ବହୁତ
କ'ଣ ମୁଦ୍ଦା ନେଇକରି ଏବେ ଫିଲ୍ଡକୁ ଓହ୍ଲେଇବେ?
ମୁଁ ଯାହା ମୋର ଅଞ୍ଚଳର ମୌଳିକ ସମସ୍ୟା ରହିଛି, ଯାହା ମୋର କୃଷକ ଭାଇମାନେ ହେଇଗଲେ, ମୋ ପରି ଆହୁରି ଯେତେ ସବୁ ୟଙ୍ଗ ଅଛନ୍ତି, ଯୁବକ ଯୁବତୀମାନେ, ୟା ଫିର୍ ମୋ ମା ମାନେ ହେଇଗଲେ, ତାଙ୍କ ଯେତେ ସବୁ ସମସ୍ୟା ରହିଛି ତାକୁ ମୁଁ ପ୍ରାଥମିକତା ଦେବି। ତାକୁ ନେଇକି ମୁଁ ଲୋକସଭାରେ ତାଙ୍କ ସମସ୍ୟା ମୁଁ ଉପସ୍ଥାପନା କରିବି।
ମ୍ୟାଡ଼ାମ୍, ଏଠି ମେନ୍ ମୁଦ୍ଦା ହେଉଛି କାମ। ଲୋକଙ୍କୁ କାମ ମିଳୁନି ଏଠି। ମାନେ ତିନି ପିଢ଼ି ସବୁ ଗଲେଣି, MLA, MP ସବୁ ଆଜି ମାନେ ଜିତିକି କରିସାରିଲେଣି, କିନ୍ତୁ କିଛି ତାଙ୍କର ଇଏ ମିଳିନି। ତା ବିଷୟରେ ଆପଣ କ'ଣ କହିବେ?
ଆପଣ ଯେଉଁ ଅଭିଯୋଗଟା କରୁଛନ୍ତି, ମୁଁ ସେଇଟା ଯେହେତୁ ମୁଁ 2-3 ଦିନ ହେଲା ଅଞ୍ଚଳ ଅଞ୍ଚଳ ବୁଲୁଛି, ମୋତେ ବି ସେ ଅଭିଯୋଗ ଶୁଣିବାକୁ ମିଳିଛି। ତ ମୁଁ ଚେଷ୍ଟା କରିବି କି ମୋତେ ଯେତେବେଳେ ଯଦି ଆଗାମୀ ଦିନରେ ମୋତେ ଏଇ ପଦବୀଟା ମିଳୁଛି, ଲୋକମାନେ ମୋତେ ତାଙ୍କ ପ୍ରତିନିଧି ହିସାବରେ ସ୍ୱୀକାର କରୁଛନ୍ତି, ତ ତାଙ୍କର ଯେମିତି ସେଇ ମୋ ପ୍ରତି ସେଇ ଅଭିଯୋଗଟା ନ ଆସୁ। ମୁଁ ମୋର କାର୍ଯ୍ୟକାରୀ, ମୁଁ ମୋର କାମ ଠିକ୍ସେ କରିବି, ତାହେଲେ ତାଙ୍କର କିଛି ଆଉ ବିରୋଧ ରହିବନି, ମୋତେ ଯାହା ଲାଗୁଛି।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାଡ଼ାମ।